ମରଣଯନ୍ତା ପାଲଟିଛି ରେଳବାଇ ବ୍ରିଜ୍। ମରାମତି ଅଭାବରୁ ଶୋଚନୀୟ ଅବସ୍ଥା, ଡରାଉଛି ଭୁଶୁଡ଼ିବା ଭୟ। ବିପଦସଙ୍କୁଳ ଅବସ୍ଥାରେ 326 ନମ୍ବର ଜାତୀୟ ରାଜପଥ ଓ ରାୟଗଡ଼ା ସହରର ରେଳବାଇ ଓଭରବ୍ରିଜ୍। ମରାମତି ଅଭାବରୁ ବ୍ରିଜ୍ର ଅନେକ ସ୍ଥାନରେ ପିଚୁ ଓ କଂକ୍ରିଟ ଆସ୍ତରଣ ଉଠିଗଲାଣି। ଲୁହା ଛଡ଼ ଓ ଲୁହା ପିଲର ଉପରକୁ ଉଠି ରହିଛି। ସତେ ଯେମିତି ଲୁହା ପିଲର ଭରାରେ ବ୍ରିଜ୍ଟି ଛିଡ଼ା ହୋଇଛି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଅକାଳରେ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ବ୍ରିଜ୍ ମରାମତି ପାଇଁ 1.5 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। ହେଲେ ବର୍ଷେରୁ ଅଧିକ ସମୟ ହେଲାଣି ପ୍ରସ୍ତାବ ଜାତୀୟ ରାଜପଥ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି। କଂକ୍ରିଟ ଓ ପିଚୁ ଦ୍ୱାରା ପ୍ୟାଚ୍ ପକାଇ କାମ ଚଳାଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ଓଭରବ୍ରିଜ୍ ଯଦି ଦେଖିବେ, ଆପଣ ଯାଇଥିବେ, ଆଣ୍ଠେଲା ଗାତ ହେଲାଣି ଯେ ତାହା ଅଭିଯୋଗ କଲେ ଅଧରାତିଆ ପିଚୁ ଟିକେ ପକାଇ ଦେଉଛନ୍ତି, ପିଚ୍ ପକାଇ ଦେଇକରି ତାକୁ ଛାଡ଼ି ଦେଉଛନ୍ତି, ଯାହାକି ସକାଳ ପାଇଲେ ସେ ଉପୁଡ଼ି ଯାଉଛି।
ଆମେ ବାରମ୍ବାର ଦାବି କରୁଛୁ କି ଏ ବ୍ରିଜକୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ିକି ତା ବ୍ରିଜ୍ର ନିର୍ମାଣ କରାଯାଉ।
ବ୍ରିଜ୍ ଦେଇ ରାଞ୍ଚି ବିଜୟୱାଡ଼ା କରିଡର ସହ କୋରାପୁଟ ବ୍ରହ୍ମପୁର ରୁଟ୍ରେ ଶହ ଶହ ଯାନବାହନ ଚାଲୁଛି। ଏଥିସହିତ ଶିଳ୍ପ ସମୃଦ୍ଧ ରାୟଗଡ଼ା ଜିଲ୍ଲାରେ ଥିବା ନାଲକୋ, ଇମ୍ଫା ଶିଳ୍ପାନୁଷ୍ଠାନକୁ ଆସୁଥିବା ଶହ ଶହ ମାଲ ବୋଝେଇ ଗାଡ଼ି ମଧ୍ୟ ଏହି ବ୍ରିଜ୍ ଦେଇ ଚଳାଚଳ କରୁଛି। ତେଣୁ ବ୍ରିଜ୍ଟିର ସ୍ଥାୟୀ ମରାମତି ପାଇଁ ଦାବି କରାଯାଇଛି।
ଆମର ଦାବି ରହିଛି, କଂଗ୍ରେସ ଦଳର ଦାବି ରହିଛି, ସେ ବ୍ରିଜକୁ ଅତି ଶୀଘ୍ରରୁ ଅତି ଶୀଘ୍ର ପୁରା ଠିକ୍ ଭାବେ ମରାମତି କରନ୍ତୁ। ଠିକାଦାର ପ୍ରିୟାପ୍ରୀତି ଛାଡ଼ି ଦିଅନ୍ତୁ, ଲୋକଙ୍କ ସ୍ୱାର୍ଥ ପାଇଁ ସେ ବ୍ରିଜ ତିଆରି କରନ୍ତୁ।
ଯଦି ଥରେ ସେ ବ୍ରିଜ୍ ଭାଙ୍ଗିଯିବ, ତାହେଲେ ପୁରୁଣା ରାୟଗଡ଼ାକୁ ଏବଂ ନୂଆ ରାୟଗଡ଼ାକୁ ସଂଯୁକ୍ତଟା ବିଚ୍ଛିନ୍ନ ହେଇଯିବ। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ତାକୁ ଯେତେ ଶୀଘ୍ର କାମ ଆରମ୍ଭ ହେବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
କୋଟିଏ 65 ଲକ୍ଷ ଟଙ୍କା ବ୍ୟୟରେ ଓଭରବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ମରାମତି ଅଭାବରୁ ବିପଦ ସଂକୁଳ ପାଲଟିଛି ବ୍ରିଜ୍। ଖୁବ୍ଶୀଘ୍ର ଏହାର ମରାମତି କରାଯିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।